ଦେଖନ୍ତୁ, ଏଇଟା ଗୋଟେ ଆମେ ଜଏଣ୍ଟଲି ପ୍ରୋଗ୍ରାମ ଆରେଞ୍ଜ ହେଇଛି ନ୍ୟାସନାଲ୍ ପଲ୍ୟୁସନ୍ ପ୍ରିଭେନ୍ସନ୍ ଡେ। ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ମ୍ୟୁନିସିପାଲିଟି, ବ୍ୟାସନଗର ମ୍ୟୁନିସିପାଲିଟି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଜଏଣ୍ଟଲି ଆମେ ଗୋଟେ ଅର୍ଗାନାଇଜ୍ କରୁଛୁ। ଏଥିରେ ଆମର CSIR IMMTର ସାଇଣ୍ଟିଷ୍ଟ ଆସିଛନ୍ତି, ଆମର Government College of Engineering Keonjhar ତାଙ୍କର ମାଇନିଂ ପ୍ରଫେସର ଆସିଛନ୍ତି ଏବଂ ଆମର ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ଼ର ସାଇଣ୍ଟିଷ୍ଟ ଆସିଛନ୍ତି ଏବଂ ମେଡ଼ିକାଲ ଅଫିସର ବି ଆସିଛନ୍ତି। ତ ଆମର ଗୋଟେ ଡିଟେଲ୍ ଡିସ୍କସନ୍ ହେବ air water pollution, ground water contamination ଏବଂ ତା ଦ୍ୱାରା କେଉଁ ହେଲ୍ଥ ଇଫେକ୍ଟ ଆସୁଛି। ତ ଆମେ ସ୍କୁଲ ପିଲା, କଲେଜ ପିଲା, ସ୍କୁଲ କଲେଜ ଷ୍ଟୁଡେଣ୍ଟସ୍ ଏବଂ ଟିଚର୍ସ ଏବଂ ଇଣ୍ଡଷ୍ଟ୍ରି ପର୍ସନାଲ ଆଉ ମାଇନିଂ ପର୍ସନାଲ ସମସ୍ତଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜ କରୁଛୁ କି ତାଙ୍କୁ ଏୱାର କରିବୁ କି କେଉଁ କେଉଁ ପ୍ରେଜେଣ୍ଟ ସିନାରିଓ କ'ଣ ଅଛି କଳିଙ୍ଗନଗର ଏବଂ କାଳିଆପାଣି ଏରିଆର ଏବଂ ତା'ର ରିମେଡ଼ିଆଲ ମେଜର୍ସ ଏବଂ ମ୍ୟୁନିସିପାଲିଟିର ବି କ'ଣ କ'ଣ, ଯେମିତି ବାୟୋମାସ୍ ବର୍ଣ୍ଣିଂ ହେଉଛି କି ବାୟୋମାସ୍ ୱେଷ୍ଟ ହେଉଛି, ଆପଣଙ୍କ କଳିଙ୍ଗନଗରରେ ରଡ୍ ଡଷ୍ଟ ପଲ୍ୟୁସନ୍ ଅଛି। ତ ଏସବୁ ଗୁଡ଼ାର ଆଡ୍ରେସ୍ କରିକି ଆମେ ଗୋଟେ ଡିଟେଲ୍ ଆଜି ଗୋଟେ ଡିସ୍କସନ୍ ଇଏ ହେବ ଏବଂ ତା'ର ସାଇଣ୍ଟିଫିକାଲି ଷ୍ଟଡ଼ି କରି ସେମାନେ ବି ଯାହା ପାଇଛନ୍ତି, ସେଇଟା ଗୋଟେ ମାନେ ମାସ୍ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଆରେଞ୍ଜ କରିଛୁ ଆଜି। ମିଶନ ଲାଇଫ୍ ପ୍ରୋଗ୍ରାମରେ ଆମର ଲାଇଫ୍ ଷ୍ଟାଇଲ୍ଟା ଆମେ ଚେଞ୍ଜ କରିବା, ଆମେ ସବୁବେଳେ ଏନଭାରମେଣ୍ଟାଲ ସଷ୍ଟେନେବିଲିଟିକୁ ଯିବା। ଆମେ ଯେମିତିକି ଆମେ ଇ ବାଇକ୍ ୟୁଜ୍ କରିବା, ଇ ବସେସ୍ ୟୁଜ୍ କରିବା, ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ୟୁଜ୍ କରିବା, ଆମେ ସାଇକେଲ ଆଉ ଚାଲିକି ବି ଯେଉଁ ସର୍ଟ ରାସ୍ତା ଯିବା। ତ କ'ଣ କି ପ୍ରତ୍ୟେକ ଲୋକ ଯଦି ଏୱାର ହେବେ, ତାହେଲେ ଆମେ ଆଚିଭ୍ କରିଦେବା ଆମର ମାନେ ପଲ୍ୟୁସନ୍ କଣ୍ଟ୍ରୋଲକୁ ପ୍ରିଭେନ୍ସନ୍ କରିବା ଏବଂ ରିଡକ୍ସନ୍ କରିବା।
ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଆମର ଯେଉଁ ରିଜନାଲ୍ ଅଫିସ୍ ଅଛି, ତାଙ୍କର ରିଜନାଲ୍ ଅଫିସର ଏବଂ ଇଓଙ୍କର ମିଳିତ ଉଦ୍ୟମରେ ଏଇଟା ହେଉଛି। ତ ଆଜି ସମସ୍ତଙ୍କୁ, ଯେତେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ପଲ୍ୟୁସନ୍ କରୁଛନ୍ତି ଏବଂ ଯେଉଁମାନେ ଭବିଷ୍ୟତର ପିଢ଼ି, ଯେଉଁମାନେ ପଲ୍ୟୁସନ୍କୁ ରୋକିବେ ବା ରୋକିବାରେ ସହାୟକ ହେବେ, ସେମାନଙ୍କୁ ଡକାହେଇଛି। ଯେମିତିକି ଇଣ୍ଡଷ୍ଟ୍ରି ହେଲେ ତାଙ୍କୁ ଡକାହେଇଛି ଏବଂ ମ୍ୟୁନିସିପାଲିଟି ଯେଉଁ ପଲ୍ୟୁସନ୍ର ସଫା କରୁଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି। ପିଲାମାନଙ୍କୁ ଡକାହେଇଛି, ଟିଚର୍ମାନଙ୍କୁ ଡକାହେଇଛି, ଯେଉଁମାନେ କି ସେ ବାର୍ତ୍ତା ନେଇକି ଯିବେ ଏବଂ ଆମେ କେମିତି ପଲ୍ୟୁସନ୍କୁ ରୋକିପାରିବା ସେ ବିଷୟରେ ଲୋକଙ୍କୁ ସଚେତନ କରାଇବେ। ପଲ୍ୟୁସନ୍ ସେଇ ବାର୍ତ୍ତା ରହିଲା, ବିନ୍ଦୁ ବିନ୍ଦୁରେ ସିନ୍ଧୁ। ଯେମିତି ମୁଁ ଯେତିକି ପାରିବି ଯେ ମୁଁ ଯେମିତି କହିଥିଲି, ପଲ୍ୟୁସନ୍ଟା ବହୁତ ବଡ଼, ତା'ର ବ୍ୟାଖ୍ୟା ବହୁତ, ସବୁ ଜାଗାରେ ପଲ୍ୟୁସନ୍, ଘରେ ପଲ୍ୟୁସନ୍, ରାସ୍ତାରେ ପଲ୍ୟୁସନ୍, ସ୍କୁଲରେ ପଲ୍ୟୁସନ୍, ଖାଇଲା ବେଳେ ପଲ୍ୟୁସନ୍, ସବୁ ଜାଗାରେ ପଲ୍ୟୁସନ୍ ଯେଉଁ ହେଉଛି, ଆମେ ପଲ୍ୟୁସନ୍କୁ କେମିତି ରୋକିପାରିବା ସେ ଜିନିଷଟା ଆମେ ପିଲାମାନେ ଏଠି ଶିଖିବେ ଏବଂ ଆମେ ଗୋଟେ ପ୍ରତିଜ୍ଞା ନେଇକି ଯିବା ଯେ ମୁଁ ଯେତିକି ପାରିବି ମୋର ପ୍ରଦୂଷଣ ରୋକିବି ଏବଂ ମୋ ପାଖରେ ଆଖପାଖରେ ଯେଉଁମାନେ ଅଛନ୍ତି ତାକୁ ବି ମଧ୍ୟ ପ୍ରଦୂଷଣ ନ କରିବାକୁ ପରାମର୍ଶ ଦେବି, ପର୍ବ ଦେବି। ଏଇ ବାର୍ତ୍ତା ଆମେ ତାଙ୍କୁ ଦେବୁ, ତାଙ୍କୁ ଶିଖେଇବୁ ଏବଂ ଆଇନର ପ୍ରାବଧାନ କ'ଣ କ'ଣ ଅଛି, ସେମାନେ ବି ଭବିଷ୍ୟତରେ ଏସବୁ ଜିନିଷକୁ କରିପାରିବେ। ତା ସହିତ ଆମେ ଏଠି ଗୋଟେ ଭଲ ଜିନିଷ ଏଡ଼୍ କରାହେଇଛି ଯେ ସାଇବର ସିକ୍ୟୁରିଟି ଉପରେ, ମାନେ ପିଲାଙ୍କର ଯେମିତି ଡାଟା ଚୋରି ହେବନି ବା ତାଙ୍କର ଯେଉଁ ଫ୍ରଡ଼୍ ହେଉଛି, ସେ ତାରି ଉପରେ ମଧ୍ୟ ଆଜି ତାଙ୍କୁ ସଚେତନ କରାଯିବ।